ନମସ୍କାର, ମୁଁ ଶର୍ମିଷ୍ଠା। ସୂର୍ଯ୍ୟୋଦୟ ଭାଷା ସାହିତ୍ୟ ପ୍ରତିଷ୍ଠାନର ଏ ପରିବାରକୁ ଆପଣମାନଙ୍କୁ ସପ୍ରେମ ସ୍ୱାଗତ। ଚଳିତ ବର୍ଷର ଦ୍ୱିତୀୟ ପାକ୍ଷିକ ପ୍ରତିଯୋଗିତାର ବିଷୟଟି ହେଉଛି ଆହ୍ୱାନ। ଏ କବିତାକୁ ରଚନା କରିଛନ୍ତି ସାରଙ୍ଗଧର ସାହୁ। ଆସନ୍ତୁ ଆରମ୍ଭ କରିବା ତାଙ୍କ କବିତାର ଶିରୋନାମା ଆହ୍ୱାନ। ଜାଗ୍ରତ ହୁଅ ଭାରତ ମାତାର ନିଦ୍ରିତ ବୀରଗଣ, ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ଦେବା ଗୋଟିଏ ଆହ୍ୱାନ, ଦେବା ଗୋଟିଏ ଆହ୍ୱାନ। ଜଗତେ ବିଖ୍ୟାତ ଆମ ଏ ଭାରତ ଧର୍ମନିରପେକ୍ଷ ରାଷ୍ଟ୍ର, ଯନ୍ତ୍ରଣାରେ ଏଠି ଧର୍ମ ଛାଟିପିଟି ଧାର୍ମିକର ପଥ ଭ୍ରଷ୍ଟ, ଧାର୍ମିକର ପଥ ଭ୍ରଷ୍ଟ। ଜନତାର ସ୍ୱର କରି ମୁଖ୍ୟ ଅସ୍ତ୍ର, ଜନତାର ସ୍ୱର କରି ମୁଖ୍ୟ ଅସ୍ତ୍ର, ସର୍ବେ ଏକାକାର ହେବା, ଯିଏ ଯେଉଁ ଧର୍ମ ହେଉନା କାହିଁକି ତ୍ରିରଙ୍ଗାରେ ମାନ ରଖିବା, ତ୍ରିରଙ୍ଗା ମାନ ରଖିବା। ଜନମ ନେଇଛେ ଦିବ୍ୟଜ୍ଞାନ ପାଇ, ଜନମ ନେଇଛେ ଦିବ୍ୟଜ୍ଞାନ ପାଇ ମଣିଷ ରୂପରେ ଆମେ, ଜୀବନ କାଟୁଛେ ପରାଧୀନ ହୋଇ ଡରିମରି ଦେଖେ ଶୁଣେ, ଡରିମରି ଦେଖେ ଶୁଣେ। ଯେଉଁ କଷ୍ଟ ସହିଥିଲେ ଆମ ପୂର୍ବପୁରୁଷ ଗଣ, ଯାଅନାହିଁ ଭୁଲି ଶୋଇଗଲେ ଆମେ ନିଶ୍ଚେ ଆସିବ ସେ ଦିନ, ନିଶ୍ଚେ ଆସିବ ସେ ଦିନ। ଜଟିଳ ସମସ୍ୟା ଆସିବା ଆଗରୁ ଚେଇଁ ଉଠ ଶୁଅ ନାହିଁ, ଜଟିଳ ସମସ୍ୟା ଆସିବା ଆଗରୁ ଚେଇଁ ଉଠ ଶୁଅ ନାହିଁ। ଜନ୍ମ ନେଇଛେ ସ୍ୱାର୍ଥ ତେଜି କିଛି କରିଯିବା ଦେଶ ପାଇଁ, କରିଯିବା ଦେଶ ପାଇଁ। ଜଟିଳ ସମସ୍ୟା ଆସିବା ଆଗରୁ ଚେଇଁ ଉଠ ଶୁଅ ନାହିଁ, ଜନମ ନେଇଛେ ସ୍ୱାର୍ଥ ତେଜି କିଛି କରିଯିବା ଦେଶ ପାଇଁ, କରିଯିବା ଦେଶ ପାଇଁ। ଯୁଦ୍ଧ କରିବାର ବେଳ ଆସିଅଛି ବିନା ଅସ୍ତ୍ରେ କର ରଣ, ଜନ ଜାଗରଣେ କଟିବା ଆମେ ଅନ୍ୟାୟ ଅତ୍ୟାଚାର ଭୃଣ, ଅନ୍ୟାୟ ଅତ୍ୟାଚାର ଭୃଣ। ଜାତୀୟ ପତାକା ଗୁଣ ଗୌରବ ବଜାୟ ରଖିବା ପାଇଁ, ଯାଉ ପଛେ ପ୍ରାଣ ରଖିବାଟି ମାନ ଦେଉଛି ଆହ୍ୱାନ ମୁହିଁ, ଦେଉଛି ଆହ୍ୱାନ ମୁହିଁ, ଦେଉଛି ଆହ୍ୱାନ ମୁହିଁ। ଧନ୍ୟବାଦ।